ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ 2 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆଜି 9ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହା ବାଦ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଅଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଅଛି। ସେପଟେ ବିପଦ ଏଡ଼ାଇବାକୁ ହୀରାକୁଦର 6ଟି ଗେଟ୍ ଖୋଲି ସାରିଅଛି। ଗତକାଲି ଦୁଇଟି ପର୍ଯ୍ୟାୟରେ 6ଟି ଗେଟ୍ ଖୋଲାଯାଇଅଛି। ଜଳଭଣ୍ଡାରର ଖାଲି କରିବା ପାଇଁ ଆଜି ଆହୁରି ଗେଟ୍ ଖୋଲିପାରେ ବୋଲି ଜଣାପଡ଼ିଅଛି। ହୀରାକୁଦର ଜଳସ୍ତର 628.4 ଫୁଟ ରହିବା କଥା, କିନ୍ତୁ ଗତକାଲି 10ଟା ବେଳକୁ ଜଳସ୍ତର ଏହାକୁ 1 ଫୁଟ ଅଧିକ ରହିଥିଲା। 22 ତାରିଖ ପର୍ଯ୍ୟନ୍ତ ବଡ଼ ଧରଣର ଲଘୁଚାପ ବର୍ଷା ହେବାକୁ ଥିବାରୁ ଜଳଭଣ୍ଡାର ଖାଲି କରିବା ଜରୁରୀ ହୋଇଛି ବୋଲି ଜଣାପଡ଼ିଅଛି। ତେବେ ଗତକାଲି ସନ୍ଧ୍ୟା 6ଟା ବେଳକୁ ହୀରାକୁଦ ଜଳସ୍ତର 629.23 ଫୁଟ ରହିଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା କ'ଣ, ଯାହା ବଦଳାଇ ଦେବ ଚାଷୀମାନଙ୍କର ଭାଗ୍ୟ? ତେବେ ମୋଦି ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସରକାରୀ ଖର୍ଚ୍ଚ ଉପରେ ସବସିଡି ବୋଝ ହ୍ରାସ କରିବା ସହ ଚାଷ ଜମିରେ କେମିକାଲ ବ୍ୟବହାର ମଧ୍ୟ ହ୍ରାସ କରିପାରିବ। ପିଏମ୍ ପ୍ରଣାମ ଯୋଜନା ଅଧୀନରେ ସରକାର ରାସାୟନିକ ସାରର ବିକଳ୍ପ ସୃଷ୍ଟି ପାଇଁ କାମ କରିବେ। ମିଳିଥିବା ଖବର ଅନୁସାରେ କେନ୍ଦ୍ର ସରକାର ପିଏମ୍ ପ୍ରଣାମ ଯୋଜନାରେ ରୂପରେଖା ପ୍ରସ୍ତୁତ କରୁଅଛନ୍ତି ଏବଂ ଏଥିପାଇଁ ରାଜ୍ୟମାନଙ୍କଠାରୁ ପରାମର୍ଶ ମଧ୍ୟ ଲୋଡ଼ିଅଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ଉପରେ ସାର ସବସିଡିର ବଢ଼ୁଥିବା ଭାରକୁ ହ୍ରାସ କରିବା ଏବଂ ଫସଲରେ ରାସାୟନିକ ସାର ବ୍ୟବହାରକୁ କମ୍ କରିବାର ଉଦ୍ଦେଶ୍ୟ ରଖିଅଛି ସରକାର। ସାର ମନ୍ତ୍ରଣାଳୟର ଆକଳନ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ରାସାୟନିକ ସାର ଉପରେ ସବସିଡିର ପରିମାଣ 2.25 ଲକ୍ଷ କୋଟିରେ ପହଞ୍ଚିବ, ଯାହା ପୂର୍ବରୁ ଆର୍ଥିକ ବର୍ଷ ତୁଳନାରେ 39 ପ୍ରତିଶତରୁ ଅଧିକ ହେବ। 2021-22 ମସିହାରେ ସରକାରଙ୍କୁ ରାସାୟନିକ ସାର ଉପରେ ସବସିଡି ଭାବରେ 1.62 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଖନନ ଉପରେ ଏହି ଭାରକୁ ଏଡ଼ାଇବା ପାଇଁ ପିଏମ୍ ପ୍ରଣାମ ଯୋଜନା ଅଣାଯାଉଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ପୂଜା ଛୁଟି ପରେ ପିଲାଏ ପଢ଼ିବେ ପୁରୁଣା ପାଠ, ଆରମ୍ଭ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ତେବେ ପୂଜା ଛୁଟି ପରେ ପିଲାଏ ପଢ଼ିବେ ପୁରୁଣା ପାଠ। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଅଛି। କୋଭିଡ ପାଇଁ 2 ବର୍ଷର ଶିକ୍ଷାର ହୋଇଥିବା କ୍ଷତି ଭରଣ ପାଇଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଜରିଆରେ ଏକ୍ସଟ୍ରା କ୍ଲାସରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ ଷାଣ୍ମାସିକ ପରୀକ୍ଷା ଥିବାରୁ ଏ ସମୟରେ ପୁରୁଣା ପାଠ ପଢ଼ାଇବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ପୁସ୍ତିକା। ଦୁଇଟି ଘରୋଇ ସଂସ୍ଥା ଦ୍ୱାରା ପିଲାଏ ପଢ଼ିବେ ପାଠ। ଏଥିଲାଗି ପ୍ରତିଦିନ ଦୁଇଟି ଏକ୍ସଟ୍ରା କ୍ଲାସ୍ ଜରିଆରେ ପାଠପଢ଼ା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 22 ତାରିଖରୁ ହେବ ପାଠପଢ଼ା, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ତେବେ ଆସନ୍ତା 22 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପିଲାମାନଙ୍କ ପାଠପଢ଼ାଟି ଆରମ୍ଭ ହୋଇଯିବ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 3.5 ଲକ୍ଷ ପିଲା ନାମ ଲେଖାଇ ସାରିଥିବା ବେଳେ 22 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ତେବେ କରୋନା ସଂକ୍ରମଣ ପାଇଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଥିବା +2 ପରୀକ୍ଷା ପରିଚାଳିତ ଚଳିତ ଥର ଅଫଲାଇନରେ ହୋଇଥିଲା, ଯେଉଁଥିରେ ମୋଟ 3,21,508 ଜଣ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାଟି ଦେଇଥିଲେ। ଏଥିମଧ୍ୟରୁ କଳାରେ କେବଳ 2,13,432 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ ମଧ୍ୟ 24,000 ଅଧିକ ଛାତ୍ରଛାତ୍ରୀ ରହିଥିଲେ। ସେହିପରି ବିଜ୍ଞାନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ସୂଚନାଟି ମିଳିଥିଲା। ଏଥିନେଇ 1033ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଅଛି। ପ୍ରଶ୍ନପତ୍ର ଗୁଡ଼ିକ ସୁରକ୍ଷିତ ଥିବା ପାଇଁ 202ଟି ନୋଡାଲ ସେଣ୍ଟର ମଧ୍ୟ ସ୍ଥାପନ କରାଯାଇଥିଲା। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା ମଧ୍ୟ କରାଯାଇଥିବା ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି।
ପରବର୍ତ୍ତୀ ଖବର, ଶସ୍ତା ହେଲା ବିମାନ ଉଡ଼ାଣ, ଇନ୍ଧନ ଉପରେ ଭାଟ୍ ହ୍ରାସ କଲେ ସରକାର। ତେବେ ଖୁବ୍ ଶୀଘ୍ର ବିମାନ ଉଡ଼ାଣ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିପାରେ, କାରଣ ବିମାନ ଇନ୍ଧନ ଉପରେ ଭାଟ୍କୁ କମ୍ କରିଛନ୍ତି ରାଜ୍ୟ ସରକାର। ଗୟା ବିମାନ ବନ୍ଦରରେ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ଏଟିଏଫ୍ ଉପରେ 29% ଭାଟ୍କୁ 4% କରିଦିଆଯାଇଅଛି। ଅର୍ଥାତ୍ ଏବେ ଗୟା ବିମାନ ବନ୍ଦରରେ ଏଟିଏଫ୍ ବିକ୍ରିରେ କେବଳ 4% ଭାଟ୍ ଲାଗୁ କରାଯିବ। ଏହାଦ୍ୱାରା ବିମାନ ଉଡ଼ାଣର ଟିକେଟର ମୂଲ୍ୟରେ ମଧ୍ୟ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଅଛି। ତେବେ ଏହା କେବଳ ବିହାର ରାଜ୍ୟରେ ଲାଗୁ କରାଯିବ ନାହିଁ। ବିହାର ସରକାରଙ୍କ ଦ୍ୱାରା ଏନେଇ ଏକ ପ୍ରେସ୍ ରିଲିଜରେ ଜାରି କରାଯାଇଅଛି। ଏଟିଏଫ୍ରେ ଭାଟ୍ ଦର ହ୍ରାସ କରିବା ଦ୍ୱାରା କେବଳ ବିମାନ ଗତି ବୃଦ୍ଧି କରିବା ସହ ଇନ୍ଧନ ବ୍ୟବହାରରେ ମଧ୍ୟ ବୃଦ୍ଧି ଘଟିବ ବୋଲି ଜଣାପଡ଼ିଅଛି। ବିହାର କ୍ୟାବିନେଟ୍ ବୈଠକରେ ମୋଟ 16ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଅଛି। ଗତ ବର୍ଷ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ 22ଟି ରାଜ୍ୟରେ ଏଟିଏଫ୍ରୁ ଭାଟ୍ ହ୍ରାସ କରିବା ପାଇଁ ଦାବି ମଧ୍ୟ କରିଥିଲେ। ଏହାକୁ 20ରୁ 30% ହ୍ରାସ କରି 1ରୁ 4% ମଧ୍ୟରେ ରଖିବାକୁ ରାଜ୍ୟ ସରକାରମାନଙ୍କୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କର ଗ୍ରାହକମାନେ ଧ୍ୟାନ ଦିଅନ୍ତୁ, 2 ଦିନ ପରେ ଆକାଉଣ୍ଟରୁ ଉଠାଇ ପାରିବେ ନାହିଁ ଟଙ୍କା। ତେବେ ଯଦି ଆପଣଙ୍କର ଆକାଉଣ୍ଟ ସହକାରୀ କିମ୍ବା ସମବାୟ ବ୍ୟାଙ୍କରେ ଅଛି, ତେବେ ଏହି ଖବର ଆପଣମାନଙ୍କ କାମରେ ଆସିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନେକ ଗ୍ରାହକଙ୍କୁ ସୂଚନା ଦେଇଅଛି ଯେ ସେପ୍ଟେମ୍ବର 22 ତାରିଖ 2022ରୁ ସେମାନେ ସେମାନଙ୍କର ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ଏଭଳି ପରିସ୍ଥିତିରେ ସେମାନେ ଯଥାଶୀଘ୍ର ତାଙ୍କ ଆକାଉଣ୍ଟରେ ଟଙ୍କା ଉଠାଇ ନିଅନ୍ତୁ। ପୁଣେ ସ୍ଥିତ ରୁପି ସମବାୟ ବ୍ୟାଙ୍କର ଲାଇସେନ୍ସ ବାତିଲ କରିବାକୁ ଆରବିଆଇ ନିଷ୍ପତ୍ତି ନେଇଅଛି। ଏଭଳି ନିଷ୍ପତ୍ତିରେ ଗ୍ରାହକମାନଙ୍କୁ ବ୍ୟାଙ୍କ ସେପ୍ଟେମ୍ବର 21 ତାରିଖ ପର୍ଯ୍ୟନ୍ତ ସମୟ ଦେଇଅଛି, କାରଣ ସେପ୍ଟେମ୍ବର 22 ତାରିଖ ପୂର୍ବରୁ ବ୍ୟାଙ୍କ ଏହାର ସେବାଟି ବନ୍ଦ କରିଦେବ। ଏଭଳି ପରିସ୍ଥିତିରେ ସେମାନେ ଏହା ପରେ ତାଙ୍କର ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଚିତାକୁ ଜଗିବାକୁ ନିୟୋଜିତ ହୋଇଛନ୍ତି ଦୁଇଟି ହାତୀ, ଦିନରାତି କରୁଛନ୍ତି ପାଟ୍ରୋଲିଂ। ତେବେ ନାମିବିଆରୁ ଅଣାଯାଇଥିବା ଆଠଟି ଚିତାବାଘକୁ ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ରଖାଯାଇଅଛି। 70 ବର୍ଷ ପରେ ଭାରତକୁ ପ୍ରଧାନମନ୍ତ୍ରୀ ଏହି ଉପହାର ଦେଇଅଛନ୍ତି। ସେପ୍ଟେମ୍ବର 17ରେ ସ୍ୱତନ୍ତ୍ର ଜମ୍ବୋ ଜେଟ୍ରେ ନାମିବିଆରୁ ଭାରତ ଅଣାଯାଇଅଛି। କୁନୋ ପାର୍କ ପରିଚାଳନା ବିଭାଗ ଚିତାଗୁଡ଼ିକର ସ୍ୱତନ୍ତ୍ର ସୁରକ୍ଷା ଦିଗରେ ଅନୁଧ୍ୟାନ କରାଯାଇଅଛି। ଚିତାଙ୍କ ସୁରକ୍ଷା ପାଇଁ ନର୍ମଦାପୁରମ ସ୍ଥିତ ସତପୁରା ବ୍ୟାଘ୍ର ଅଭୟାରଣ୍ୟରୁ ଦୁଇଟି ହାତୀକୁ ଅଣାଯାଇଅଛି। ପୂର୍ବରୁ ବାଘଙ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା ହାତୀକ ଲକ୍ଷ୍ମୀ ଏବଂ ସିଦ୍ଧାର୍ଥଙ୍କୁ ଗତ ମାସରେ ଏଠାକୁ ଅଣାଯାଇଅଛି। ଦୁଇ ହାତୀଙ୍କର ଭଲ ଅଭିଜ୍ଞତା ମଧ୍ୟ ରହିଅଛି। ଚିତାଗୁଡ଼ିକ ଆସିବା ପୂର୍ବରୁ ଏହି ଦୁଇ ହାତୀଙ୍କୁ ପରୀକ୍ଷଣ ମଧ୍ୟ କରାଯାଇଅଛି। ସ୍ପେଶାଲ ଏନକ୍ଲୋଜର ଭିତରେ ପାଞ୍ଚଟିରୁ ଚାରୋଟି ଚିତାଙ୍କ ସୁରକ୍ଷା କାର୍ଯ୍ୟରେ ହାତୀଙ୍କୁ ନିୟୋଜିତ କରାଯାଇଅଛି। ଦୁହିଁଙ୍କୁ ଦିନ ଏବଂ ରାତିରେ ପେଟ୍ରୋଲିଂ କାର୍ଯ୍ୟରେ ବ୍ୟବହାର କରାଯାଉଅଛି ବୋଲି କହିଛନ୍ତି ସୁରକ୍ଷା ଟିମ୍। ଏଥିସହିତ ବାଘଗୁଡ଼ିକର ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ରଖାଯାଇଅଛି। ଚିତାଗୁଡ଼ିକୁ ଗୋଟିଏ ମାସ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖାଯିବ। ତେବେ ଏହି ଦୁଇ ହାତୀଙ୍କ ମଧ୍ୟରୁ ସିଦ୍ଧାର୍ଥ ରାଗୁଆ ହୋଇଥିବା ଡିଏଫ୍ଓ ପ୍ରକାଶ କୁମାର ବର୍ମା ସୂଚନା ପ୍ରଦାନ କରିଛନ୍ତି। ସିଦ୍ଧାର୍ଥକୁ 30 ବର୍ଷ ହୋଇଥିବା ବେଳେ 2010ରେ ଦୁଇ ଜଣ ମାହାନ୍ତଙ୍କ ଜୀବନ ନେଇଅଛି। ସେହିପରି ଲକ୍ଷ୍ମୀ ଶାନ୍ତ ସ୍ୱଭାବ ହୋଇଥିବା ବେଳେ ତାକୁ ଏବେ 25 ବର୍ଷ ହୋଇଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତୃତୀୟରୁ ନବମ ଶ୍ରେଣୀ ପିଲା ପଢ଼ିବେ ପୁରୁଣା ପାଠ। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ। ତେବେ କରୋନା ମହାମାରୀ ପାଇଁ ରାଜ୍ୟର ସ୍କୁଲ ପିଲାମାନଙ୍କର 2 ବର୍ଷର ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଥିବା ବେଳେ ବି କ୍ଲାସରେ ପିଲାମାନେ ପରୀକ୍ଷାରେ ପାସ୍ କରି ଉପର ଶ୍ରେଣୀକୁ ଉଠିଥିଲେ। ତେବେ ପିଲାମାନେ 2 ବର୍ଷରେ ଯେଉଁ ଶିକ୍ଷା ହାରକୁ ହରାଇଛନ୍ତି, ତାକୁ ଭରଣା କରିବା ପାଇଁ ଗଣଶିକ୍ଷା ବିଭାଗ ଆରମ୍ଭ କରିବାକୁ ଯାଉଛି ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ। ସୂଚନା ଅନୁଯାୟୀ ଆସନ୍ତା 29 ତାରିଖରୁ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେବାକୁ ଯାଉଅଛି। ତୃତୀୟରୁ ନବମ ଶ୍ରେଣୀ ପିଲାମାନେ ଏଥିରେ ସାମିଲ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରିଲା ଟେନସନ୍, ଏବେ ଅନଲାଇନ୍ ଟ୍ରାନ୍ସଫର ହେବ ଆରସି, ଆଉ ଲଗାଇବାକୁ ପଡ଼ିବନି ଆରଟିଓର ଚକ୍କର। ତେବେ ରାସ୍ତାରେ ଗାଡ଼ି ଚଳାଇବା ସମୟରେ ଟ୍ରାଫିକ୍ ନିୟମ ପାଳନ କରିବା ବହୁତ ଜରୁରୀ ହୋଇଥାଏ। ଏହା ସହିତ କିଛି ଜରୁରୀ କାଗଜପତ୍ରକୁ ବି ସବୁବେଳେ ସାଥିରେ ରଖିବା ବେଶ ଦରକାରୀ। ଏହିସବୁ ଡକୁମେଣ୍ଟସ୍ ଭିତରେ ଡ୍ରାଇଭିଂ ଲାଇସେନ୍ସ ଠାରୁ ନେଇ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏବଂ ଇନ୍ସୁରାନ୍ସ ଭଳି ଡକୁମେଣ୍ଟ ସାମିଲ ହୋଇଅଛି। ତେବେ ଗାଡ଼ିର ଏହି ଡକୁମେଣ୍ଟସ୍ ବନାଇବା ପାଇଁ ଆମକୁ ଆରଟିଓର ଚକ୍କର କାଟିବାକୁ ପଡ଼ିଥାଏ। ଯଦିଓ ଏବେ ଆଉ ଏପରି କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ, ଭେହିକିଲ୍ ରେଜିଷ୍ଟ୍ରେସନ ଏବଂ ଓନରସିପ୍ ଟ୍ରାନ୍ସଫର ଭଳି 58 ସର୍ଭିସେସକୁ ଆଧାର ଲିଙ୍କ ଜରିଆରେ ଅନଲାଇନରେ ଉପଲବ୍ଧ କରାଯାଇଅଛି। ଅନଲାଇନ୍ ଆରସି ଟ୍ରାନ୍ସଫର ପାଇଁ ଆପଣଙ୍କୁ ୱେବସାଇଟକୁ ଯିବାକୁ ହେବ ଏବଂ ନିଜର ଆକାଉଣ୍ଟ ବନାଇବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏକ ଫର୍ମ ଭରି 525 ଟଙ୍କା ଫିସ୍ ଜମା କରିବାକୁ ପଡ଼ିବ। ତେବେ ମନ୍ତ୍ରଣାଳୟ କହିଅଛି ଯେ ଏବେ ସରକାରୀ ଅଫିସର ଚକ୍କର କାଟି ଆଉ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ।
ପରବର୍ତ୍ତୀ ଖବର, ହିଜାବ ଇସଲାମର ଅନିବାର୍ଯ୍ୟ ଅଂଶ ନୁହେଁ ବୋଲି କହିଲେ ସରକାର। ତେବେ ମଙ୍ଗଳବାର ସୁପ୍ରିମକୋର୍ଟରେ କର୍ଣ୍ଣାଟକ ହାଇକୋର୍ଟଙ୍କ ଶିକ୍ଷାନୁଷ୍ଠାନରେ ହିଜାବକୁ ନିଷିଦ୍ଧ କରିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଥିବା ପିଟିସନଗୁଡ଼ିକରେ ଶୁଣାଣି ହୋଇଥିଲା। ସର୍ବୋଚ୍ଚ ଅଦାଲତରେ ଶୁଣାଣି ଅଷ୍ଟମ ଦିନରେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟାଙ୍କ ଯୁକ୍ତି ବାଢ଼ିଥିଲେ ଯେ କର୍ଣ୍ଣାଟକ ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଏହି ସର୍କୁଲାର ଏକ ଧର୍ମ ନିରପେକ୍ଷ ଦିଗରେ ଅଛି। ସମସ୍ତ ଧର୍ମର ଛାତ୍ରଛାତ୍ରୀମାନଙ୍କର ଉପରେ ୟୁନିଫର୍ମ ଲାଗୁ କରାଯିବା ଉଚିତ। ମେହଟା କହିଛନ୍ତି ଯେ 2021 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ସୁବିଧାରେ ଡ୍ରେସ୍ କୋଡ୍ ଅନୁସରଣ କରୁଥିଲେ। ସୋସିଆଲ ମିଡିଆର ଏକ ଅଭିଯାନ ଚଳାଇ ଲୋକଙ୍କୁ ଉସ୍କା ଯାଉଅଛି। ସେ କହିଛନ୍ତି ଯେ ଅନେକ ମୁସଲମାନ ଛାତ୍ରୀ ହିଜାବ ପିନ୍ଧିବା ଆରମ୍ଭ କରିଥିଲେ। ଏହାର ଜବାବରେ ହିନ୍ଦୁ ଛାତ୍ରଛାତ୍ରୀମାନେ ଗୌରିକ କପଡ଼ା ପିନ୍ଧିବା ଆରମ୍ଭ କରିଥିଲେ। ଅନୁଶାସନକୁ ଦୃଷ୍ଟିରେ ରଖି ଡ୍ରେସ୍ କୋଡ୍ ଲାଗୁ କରିବାକୁ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକୁ କହିଅଛନ୍ତି। ହିଜାବ ଇସଲାମର ଏକ ଅନିବାର୍ଯ୍ୟ ଅଂଶ ନୁହେଁ। ଇରାନ ସମେତ ଅନେକ ଇସଲାମ ଦେଶରେ ମହିଳାମାନେ ହିଜାବ ବିରୋଧରେ ଲଢ଼ୁଅଛନ୍ତି। କେବଳ କୁରାନରେ ହିଜାବ ଉଲ୍ଲେଖ କରାଯାଇଅଛି। ଏହି ଇସଲାମର ଏକ ଅତି ଆବଶ୍ୟକ ଅଂଶ ନୁହେଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅଣାୟତ୍ତ ବାୟୁ ପ୍ରଦୂଷଣ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଦିଲ୍ଲୀରେ ଅଣାୟତ୍ତ ବାୟୁ ପ୍ରଦୂଷଣ ବଢ଼ୁଛି, ପ୍ରଦୂଷଣ ବଢ଼ୁଛି ସମସ୍ୟା। ସୋମବାର ସକାଳେ ଦିଲ୍ଲୀ ଆକାଶରେ ଚାରିଆଡ଼େ ଦେଖାଯାଇଅଛି ଧୂଆଁ। ଦିଲ୍ଲୀର କିଛି ସ୍ଥାନରେ ଆଜି ବାୟୁ ଗୁଣବତ୍ତା ଚିନ୍ତାଜନକ ସ୍ଥିତିରେ ରହିଅଛି। ସେହିପରି ଆନନ୍ଦ ବିହାରରେ AQI ଅର୍ଥାତ୍ ଏହାର କ୍ୱାଲିଟି 418ରେ ପହଞ୍ଚି ସାରିଲାଣି। ସୋମବାର ଦିନ AQI 405 ହୋଇଥିବା ବେଳେ ମଙ୍ଗଳବାର ଦିନ AQI 418ରେ ପହଞ୍ଚିଅଛି। ତେବେ ଆନନ୍ଦ ବିହାର ରାଜଧାନୀ ଦିଲ୍ଲୀରେ ସବୁଠାରୁ ପ୍ରଦୂଷିତ ସହର ବୋଲି କୁହାଯାଉଅଛି। ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଆଗାମୀ ସମୟରେ ସାଂଘାତିକ ରୂପ ନେଇପାରେ ବୋଲି ଅନୁମାନ କରାଯାଉଅଛି। ସେପଟେ ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ AQI 10ରୁ କମ୍ ରହିଅଛି, ଯାହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିଲ୍ଲୀବାସୀ। ପରବର୍ତ୍ତୀ ଖବର, 43 ଜଣ ଶିଶୁଙ୍କ ସମେତ 164 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 164 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 67 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 43 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ଜଣେ, ବରଗଡ଼ ଜିଲ୍ଲାରୁ 3 ଜଣ, ଭଦ୍ରକ ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ 33 ଜଣ, ଦେବଗଡ଼ ଜିଲ୍ଲାରୁ 2 ଜଣ, ଢେଙ୍କାନାଳ ଜିଲ୍ଲାରୁ ଜଣେ, ଗଞ୍ଜାମ ଜିଲ୍ଲାରୁ 3 ଜଣ, ଜଗତସିଂହପୁର ଜିଲ୍ଲାରୁ 3 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ, କଳାହାଣ୍ଡି ଜିଲ୍ଲାରୁ 4 ଜଣ, କନ୍ଧମାଳ ଜିଲ୍ଲାରୁ 10 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 41 ଜଣ, କୋରାପୁଟରୁ 2 ଜଣ, ମୟୂରଭଞ୍ଜରୁ 3 ଜଣ, ନବରଙ୍ଗପୁରରୁ 3 ଜଣ, ନୟାଗଡ଼ରୁ 5 ଜଣ, ନୂଆପଡ଼ାରୁ 3 ଜଣ, ପୁରୀରୁ ଜଣେ, ସମ୍ବଲପୁରରୁ 4 ଜଣ, ସୋନପୁରରୁ 4 ଜଣ, ସୁନ୍ଦରଗଡ଼ରୁ 21 ଜଣ, ଟେଷ୍ଟପୁରରୁ 9 ଜଣ ରହିଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,32,082 ଜଣକୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, 2 ଦିନିଆ ଗୁଜରାଟ ଗସ୍ତରେ ଯିବେ ମୋଦି, ମେଟ୍ରୋ ସେବାର କରିବେ ଉଦ୍ଘାଟନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗୁଜରାଟ ଗସ୍ତରେ ଯିବେ। ସେପ୍ଟେମ୍ବର 29 ଏବଂ 30 ତାରିଖରେ ଗୁଜରାଟ ଗସ୍ତ କରିବେ। ଏହି ସମୟରେ ସେପ୍ଟେମ୍ବର 30ରେ ମୋଦି ଅହମ୍ମଦାବାଦରେ ମେଟ୍ରୋ ରେଳ ସେବା ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଅଛି। ରାଜ୍ୟବାସୀ ଏହାକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଏଥିପାଇଁ ଗୁଜରାଟର ମେଟ୍ରୋ ରେଳ ନିଗମ, ଅହମ୍ମଦାବାଦର ମ୍ୟୁନିସିପାଲିଟି କର୍ପୋରେସନ ଏବଂ ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଅଛି। ଏଥିରେ 23ଟି ଷ୍ଟେସନ ରହିଥିବା ବେଳେ ଅହମ୍ମଦାବାଦ ମେଟ୍ରୋ ରେଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ମୋଟ ଲମ୍ବ 40.03 କିଲୋମିଟର ରହିଅଛି। ପରବର୍ତ୍ତୀ ଖବର, ଆଇସିସିର ବଡ଼ ଘୋଷଣା, ଅକ୍ଟୋବର 1ରୁ କ୍ରିକେଟର ବଦଳିଯିବ ଏହିସବୁ ନିୟମ। ତେବେ 2022 ଅକ୍ଟୋବର 1ରୁ ବଦଳିଯିବ କ୍ରିକେଟର ନିୟମ। ଏନେଇ ମଙ୍ଗଳବାର ଦିନ ଘୋଷଣା କରିଛି ଆଇସିସି। ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ନେତୃତ୍ୱରେ ପୁରୁଷ କ୍ରିକେଟ କମିଟି ଏମ୍ସିସିର 2017 ନିୟମ ତୃତୀୟ ସଂସ୍କରଣ ଖେଳରେ ସ୍ଥିତିର ପରିବର୍ତ୍ତନ ଆଣିବାକୁ ସୁପାରିଶ କରିଅଛି। ଏହାକୁ ମହିଳା କ୍ରିକେଟ କମିଟି ସହିତ ଅଂଶୀଦାର ମଧ୍ୟ କରାଯାଇଥିଲା। ଆଉ ଏହି ସୁପାରିଶ କ୍ରମେ ନିୟମର ପରିବର୍ତ୍ତନ ମଧ୍ୟ କରାଯାଇଅଛି। ଏହି ନୂତନ ନିୟମ 1 ଅକ୍ଟୋବର 2022ରୁ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଏହି ନୂତନ ନିୟମ ଆଧାରରେ ଖେଳାଯିବ। ଏହି ନିୟମ ଆଧାରରେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ କରିବାକୁ ଆସିବେ। ପୂର୍ବରୁ ଏହା ଥିଲା ଯେ କ୍ୟାଚ୍ ସମୟରେ ଷ୍ଟ୍ରୋକ୍ ପରିବର୍ତ୍ତନ ହେବା ବେଳେ ନୂଆ ବ୍ୟାଟ୍ସମ୍ୟାନ୍ ଅନ୍ୟପଟେ ଆସୁଥିଲେ। ଏବେ କିନ୍ତୁ ଆଉ ସେମିତି ହେବ ନାହିଁ। ସେହିପରି ବଲ୍ରେ ଲାଳ ଉପରେ ସ୍ଥାୟୀ ନିଷେଧାଦେଶ ରହିଅଛି। କୋଭିଡ-19 ମହାମାରୀ ହେତୁ ଲାଳରେ ସାମୟିକ ଭାବରେ ନିଷେଧ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ଲାଳକୁ ସବୁଦିନ ପାଇଁ ନିଷେଧ କରାଯାଇଅଛି।
ପରବର୍ତ୍ତୀ ଖବର, ସୁଗମ ହେବ ଜଳସେଚନ, ପାନୀୟ ଯୋଗାଣ। 2022 ଶେଷ ସୁଦ୍ଧା 450 ଚେକ୍ ଡ୍ୟାମ୍ ନିର୍ମାଣର ଲକ୍ଷ୍ୟ। ତେବେ ଅଧିକରୁ ଅଧିକ ଚାଷ ଜମିରେ ସେଚ ସାମର୍ଥ୍ୟ ସୃଷ୍ଟି ପାଇଁ ରାଜ୍ୟ ସରକାର କ୍ରମାଗତ ଭାବରେ ପଦକ୍ଷେପ ନେଇ ଆସୁଥିବା ବେଳେ ଏଥିପାଇଁ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରୁଅଛନ୍ତି। କ୍ଷୁଦ୍ର ଜଳସେଚନ ପ୍ରକଳ୍ପଠାରୁ ଆରମ୍ଭ କରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ବୋରୱେଲ୍ ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ମଧ୍ୟରୁ ଅଧିକ ସଂଖ୍ୟାରେ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଅଛନ୍ତି। ଏହି କ୍ରମରେ 2022 ଶେଷ ସୁଦ୍ଧା ରାଜ୍ୟରେ 450ଟି ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଅଛି। ଏହାଦ୍ୱାରା ରାଜ୍ୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ଜଳସେଚନ ଏବଂ ଭୂତଳ ଜଳ ସଂରକ୍ଷଣ ସହଜ ହେବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, 160 ପିଲାଙ୍କୁ ଜଣେ ଶିକ୍ଷକ। ତେବେ 160ରୁ ଅଧିକ ପିଲା, ମାତ୍ର ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ଦୁଇ ଜଣ ଶିକ୍ଷକ ରହିଛନ୍ତି, ହେଲେ ଶିକ୍ଷକ ସପ୍ତାହରେ 6 ଦିନ ପାଠ ପଢ଼ାଇବାକୁ ଆସୁଛନ୍ତି, ଆଉ ଜଣେ ସପ୍ତାହରେ ମାତ୍ର 3 ଦିନ ବିଦ୍ୟାଳୟକୁ ଆସୁଛନ୍ତି। ବାକି 3 ଦିନ ଜଣେ ଶିକ୍ଷକରେ ଚାଲିଅଛି ପ୍ରଶାନ୍ତ ବିହାର ସ୍ଥିତ ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲ। ନବମ ଦଶମ ଶ୍ରେଣୀ ଶତାଧିକ ଛାତ୍ରଛାତ୍ରୀ ରହିଥିବା ବେଳେ ସେମାନଙ୍କୁ ପଢ଼ାଇବା ପାଇଁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଯାହାକୁ ନେଇ ଆଜି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତାକୁ ଓହ୍ଲାଇଲେ ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲର ଛାତ୍ରଛାତ୍ରୀ। କର୍ପୋରେଟଙ୍କ ହସ୍ତକ୍ଷେପ ପରେ ଧାରଣାରୁ ଉଠିଲେ। ଧାରଣାରେ ବସିବା ସହ ତୁରନ୍ତ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ କ୍ଲାସ୍ ବନ୍ଦ କରାଯିବା ସହ ଦରକାର ପଡ଼ିଲେ ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ଚେତାବନୀଟି ଦିଆଯାଇଅଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଉଛି ଯେ ପାଠ ପଢ଼ାଇବାକୁ ଦୁଇ ଜଣ ଶିକ୍ଷକ ରହିଅଛନ୍ତି। ଜଣେ ଗଣିତ ପଢ଼ାଉଛନ୍ତି ତ ଆଉ ଜଣେ ସଂସ୍କୃତ। ଜଣେ ଶିକ୍ଷକ କେବଳ 3 ଦିନ ଯଥା ଗୁରୁବାର, ଶୁକ୍ରବାର, ଶନିବାର ବିଦ୍ୟାଳୟକୁ ଆସନ୍ତି। ବାକି 3 ଦିନ ଜଣେ ଶିକ୍ଷକରେ ପାଠପଢ଼ା ଚାଲେ ବୋଲି ଦେଖାଯାଇଅଛି। ପରବର୍ତ୍ତୀ ଖବର, ଆଉ ଜମିବନି କ୍ୟାମ୍ପସରେ ଖଟି। କ୍ଲାସ୍ ଶେଷ ହେବା କ୍ଷଣି ଛାତ୍ରଛାତ୍ରୀମାନେ କଲେଜ ଛାଡ଼ିବାକୁ ଗଣଶିକ୍ଷା ବିଭାଗ ଦେଲେ ନିର୍ଦ୍ଦେଶ। ତେବେ ଏଣିକି କ୍ଲାସ୍ ଶେଷ ହେବା ମାତ୍ରେ ହିଁ ଛାଡ଼ିବାକୁ ପଡ଼ିବ କଲେଜ ପରିସର। ଆଉ ଜମିବନି କ୍ୟାମ୍ପସରେ ଖଟି। ପୂର୍ବଭଳି ସାଙ୍ଗସାଥି ମେଳ କରି ପିଲାମାନେ ଆଉ କଲେଜରେ ସମୟ ବିତାଇ ପାରିବେ ନାହିଁ, କାରଣ ଗଣଶିକ୍ଷା ବିଭାଗ କ୍ୟାମ୍ପସ ପରିସରରେ ଶୈକ୍ଷିକ ବାତାବରଣ ରଖିବା ଲାଗି ଏହାକୁ କଡ଼ା ପଦକ୍ଷେପ ଗ୍ରହଣ କରିଅଛନ୍ତି, ଯାହାଦ୍ୱାରା କ୍ଲାସ୍ ଶେଷ ହେବା କ୍ଷଣି ହିଁ ପିଲାମାନଙ୍କୁ କ୍ୟାମ୍ପସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଛୁଟି ହେବା ପରେ ସର୍ବାଧିକ ଅଧଘଣ୍ଟା ପାଇଁ ପିଲାମାନେ କଲେଜ ପରିସରରେ ରହିପାରିବେ ବୋଲି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ଚଳିତ ଶିକ୍ଷାବର୍ଷରୁ ଯୁକ୍ତ ଦୁଇରେ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ପିଲାଙ୍କ ଲାଗି କଲେଜରେ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପିଲାଙ୍କ ଲାଗି ପ୍ରଥମ ଥର ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଅଛି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାଙ୍କୁ ରାଗିଂ ମନା ହୋଇଥିବା ବେଳେ କୌଣସି ଛାତ୍ରଛାତ୍ରୀ ଏଣିକି କ୍ଲାସ୍ ଶେଷ ହେବା ପରେ କଲେଜ ପରିସରରେ ରହିପାରିବେ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏୟାର ଏସିଆର ଜବରଦସ୍ତ ଅଫର, ମାଗଣାରେ ବୁଲିପାରିବେ ବିଦେଶ। 25 ସେପ୍ଟେମ୍ବର ଭିତରେ କରିନିଅନ୍ତୁ ବୁକିଂ। ତେବେ ବିଦେଶ ଯାତ୍ରା ପାଇଁ ପ୍ଲାନ୍ କରିଥିଲେ ଆପଣମାନଙ୍କ ପାଇଁ ଖୁସି ଖବର, ଆପଣ ମାଗଣାରେ ବିମାନ ଯାତ୍ରାଟି କରିପାରିବେ। ଏୟାର ଏସିଆରେ ଯାତ୍ରୀଙ୍କୁ ଜବରଦସ୍ତ ଅଫର ଦେଉଅଛି। ଏହି ଅଫର କମ୍ପାନୀର 50 ଲକ୍ଷ ଟଙ୍କା ସିଟ୍ରେ ଆପଣ ମାଗଣାରେ ଯାତ୍ରା କରିପାରିବେ। 50 ଲକ୍ଷ ଟଙ୍କା ସିଟ୍ ପାଇଁ ଆପଣଙ୍କୁ କୌଣସି ଦାମ ଦେବାକୁ ପଡ଼ିବ ନାହିଁ। ଏହି ଅଫର 19 ସେପ୍ଟେମ୍ବରରୁ ଆରମ୍ଭ ହୋଇଯାଇଅଛି। ଏୟାର ଏସିଆ କମ୍ପାନୀ କରୋନା ଯୋଗୁଁ ମାନ୍ଦା ଅବସ୍ଥାରେ ଚାଲିଥିଲା, ଏବେ ପରିସ୍ଥିତିରେ ସୁଧାର ଆଣିଅଛି। ତେଣୁ ବିଜୟ ମନାଇବା ପାଇଁ ଏଭଳି ଅଫର ଦେଇଛି ଏୟାର ଏସିଆ। ଏହି ଅବସରରେ ଏୟାର ଏସିଆ 5 ମିଲିୟନ ତଥା 50 ଲକ୍ଷ ଟଙ୍କା ସିଟ୍ ଯାତ୍ରାକୁ ମାଗଣାରେ ଦେଇଅଛି। ଏହି ବୁକିଂ ପ୍ରକ୍ରିୟା 19 ସେପ୍ଟେମ୍ବରରୁ ଆରମ୍ଭ କରାଯାଇଅଛି, ଯାହା 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ଦିନ ମଲ୍ଟିପ୍ଲେକ୍ସରେ 75 ଟଙ୍କାରେ ଦେଖିପାରିବେ ସମସ୍ତେ ଫିଲ୍ମ। ତେବେ ସିନେପ୍ରେମୀମାନଙ୍କ ପାଇଁ ଏକ ଖୁସି ଖବର। ଏହି ଖୁସି ଖବର ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ଦ୍ୱାରା ଚଳିତ ମାସ ଆରମ୍ଭ ଘୋଷଣା କରାଯାଇଥିଲା ଯେ ସେପ୍ଟେମ୍ବର 16କୁ ଜାତୀୟ ସିନେମା ଦିବସ ଭାବରେ ପାଳନ କରାଯିବ। ଏନେଇ ସାରା ଦେଶରେ 4000 ମଲ୍ଟିପ୍ଲେକ୍ସରେ 75,000 ଟିକେଟ୍ ବିକ୍ରି ହେବ ବୋଲି ଘୋଷଣା କରାଯାଇଥିଲା। ତେବେ ତାରିଖରେ ସାମାନ୍ୟ ପରିବର୍ତ୍ତନ ହୋଇଅଛି। ସେପ୍ଟେମ୍ବର 16 ବଦଳରେ ସେପ୍ଟେମ୍ବର 23ରେ ସାରା ଦେଶରେ ଜାତୀୟ ସିନେମା ଦିବସ ଭାବରେ ପାଳନ ହେବ ବୋଲି ଘୋଷଣାଟି କରାଯାଇଅଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ ଜାରି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ଫଳରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଅଛି। ଆଗାମୀ 12 ଘଣ୍ଟା ଏହା ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ଲଘୁଚାପ ପ୍ରଭାବରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଅଛି। ଆଜି ଅପରାହ୍ନ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନାଟି ରହିଅଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ କୋରାପୁଟ ପ୍ରଭୃତି 10ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଗଜପତି, ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ର, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।